ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ ପହଞ୍ଚି ଯାଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସବୁ ଅପେକ୍ଷାର ଅନ୍ତ ଘଟିଛି। ବିମାନ ବନ୍ଦର ପରିସରରେ ପହଞ୍ଚି ଯାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଦଳର ମଙ୍ଗ ଧରିବା ପରେ ରାହୁଲ ଗାନ୍ଧୀଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ। ତାକୁ ନେଇକି ସିଧାସଳଖ ଯିବା, ଚାଲନ୍ତୁ ଯିବା। ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ବର୍ତ୍ତମାନ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କର ଗସ୍ତକୁ ନେଇକି ଅପେକ୍ଷା ଥିଲା ସମସ୍ତଙ୍କର, ପହଞ୍ଚି ଯାଇଛନ୍ତି ବିମାନ ବନ୍ଦର ପରିସରରେ, କଣ ବର୍ତ୍ତମାନ ଚିତ୍ର ଆସୁଛି? ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରାହୁଲ ପହଞ୍ଚି ସାରିଛନ୍ତି, କଣ ବର୍ତ୍ତମାନ ଚିତ୍ର ଆସୁଛି? କିଏ ବର୍ତ୍ତମାନ ରହିଛନ୍ତି ବିମାନ ବନ୍ଦର ପରିସରରେ, କର୍ମୀମାନେ, ନେତାମାନେ, କଣ ବର୍ତ୍ତମାନ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନାଠୁ ଆରମ୍ଭ କରି ନରସିଂହ ମିଶ୍ରଠୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ବର୍ତ୍ତମାନ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଭିତରକୁ ଯାଉଛନ୍ତି। ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଛନ୍ତି, ଜଣଙ୍କ ପରେ ଜଣେ ନେତା, ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଆସି ପହଞ୍ଚନ୍ତି ରାହୁଲକୁ ସ୍ୱାଗତ କରିବା ପାଇଁ। ଜୟଦେବ ଜେନାଠୁ ଆରମ୍ଭ କରି ଆପଣ ଦେଖିବେ ବିରୋଧୀ ଦଳ ନେତା ଠୁ ଆରମ୍ଭ କରି ନରସିଂହ ମିଶ୍ରଠୁ ଆରମ୍ଭ କରି ଅନେକ ନେତା ଆସି ପହଞ୍ଚନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ସେ ଯିବେ ମେ ଫେୟାରକୁ ଯିବେ। ମେ ଫେୟାରରୁ ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ମେ ଫେୟାର କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ସେ ତମାଣ୍ଡ ପଡ଼ିଆକୁ ଯିବେ। ତମାଣ୍ଡ ପଡ଼ିଆରେ ସାଧାରଣ ଜନସମାଗମ ହେବ, ଜନସମାବେଶ ସେ ଯୋଗ ଦେବେ। ଆପଣ ଦେଖିବେ ଫୋକସ୍ ରହିବ ବିଶେଷ କରି ଚାଷ, ଚାଷୀ ଏବଂ ବେକାରୀ, ଏଇ ତିନୋଟି ପ୍ରସଙ୍ଗକୁ ନେଇ କଂଗ୍ରେସ ଅଧ୍ୟକ୍ଷ ଆଜି ନିଶ୍ଚିତ ଭାବେ କିଛି ନା କିଛି ବକ୍ତବ୍ୟ ଦେବେ, ଯାହାକୁ ନେଇ ନିଶ୍ଚିତ ଭାବେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଦେଖନ୍ତୁ, ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପାଖାପାଖି 2015 ମସିହାରେ ରାହୁଲ ଗାନ୍ଧୀ ଆସିଥିଲେ, ବରଗଡ଼ ଆସିଥିଲେ ଏବଂ ବରଗଡ଼ ପରେ ଆଉ ଆସିନଥିଲେ ଓଡ଼ିଶା। ତ ନିଶ୍ଚିତ ଭାବେ 5 ବର୍ଷ ପରେ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, କୁହାଯାଇପାରିବ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିବ, ଉତ୍ସାହ ଦେଖାଯିବା କଥା ନିଶ୍ଚିତ ଭାବେ ଏଇଟା ସ୍ୱାଭାବିକ କଥା। ତ କୁହାଯାଇପାରିବ ଗୋଟେ ଯେଭଳି ଭାବେ କଂଗ୍ରେସ ଯେଭଳି ଭାବେ ସ୍ଥିତିରେ ବର୍ତ୍ତମାନ ଗତି କରୁଛି, ସେ ଶ୍ରୀକାନ୍ତ ଜେନାଙ୍କୁ ଆରମ୍ଭ କରି ଯେଭଳି ଭାବେ ଦଳର ନେତାମାନଙ୍କୁ ବହିଷ୍କାର କରାଯାଇଛି, ନବ ଦାସଙ୍କୁ ଦଳରୁ ଦଳ ଛାଡ଼ିଛନ୍ତି, ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କଂଗ୍ରେସକୁ ଏକଜୁଟ କରିବ, କଂଗ୍ରେସକୁ ସଂଗଠିତ କରିବ, କଂଗ୍ରେସକୁ ମଜବୁତ କରିବାରେ ଗୋଟେ ସହାୟକ ହେବ ବୋଲି ମଧ୍ୟ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି ସେମାନେ ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ପାଖାପାଖି 10ଟା 45 ମିନିଟ୍ ଯେଉଁ ସମୟ ରହିଥିଲା, ଠିକ୍ 10ଟା 45 ମିନିଟ୍ରେ ରାହୁଲ ଗାନ୍ଧୀ ଆସି ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସିଧାସଳଖ ସେ ବର୍ତ୍ତମାନ ମେ ଫେୟାର ଯିବେ। ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା ଯଦି କହିବା ତେବେ ନିଶ୍ଚିତ ଭାବେ ଏସ୍ପିଜି ଠୁ ଆରମ୍ଭ କରି କମିଶନର ପୋଲିସ
ତେବେ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନେତା, ବରିଷ୍ଠ ନେତାମାନେ ବର୍ତ୍ତମାନ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସଭାପତି ହେବା ପରେ ଓଡ଼ିଶା ଗସ୍ତ, ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ସଭାପତି ହେବା ପରେ, ତାକୁ ନେଇକି ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରବୀର।
ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏବଂ ଯଦି ଆମେ ଦେଖିବା ତେବେ ତିନି ରାଜନୈତିକ ଦଳ ଯେହେତୁ ନିର୍ବାଚନ ପ୍ରଚାର ସେମାନଙ୍କର ଜୋରଦାର କରୁଛନ୍ତି, ତାକୁ ନେଇକି ଆଜି ଗୁରୁମନ୍ତ୍ର ଦେଇପାରନ୍ତି ସଭାପତି ଏବଂ ଷ୍ଟ୍ରାଟେଜି ମଧ୍ୟ ତିଆରି କରିପାରନ୍ତି, ରଣନୀତି ତିଆରି କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ବର୍ତ୍ତମାନ ଗୋଟେ ଇଲେକ୍ସନ ମାହୋଲ ଚାଲିଛି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତଙ୍କର ଫୋକସ୍ ଓଡ଼ିଶା ଉପରେ ରହିଛି। ଏଭଳି ସ୍ଥିତିରେ ଦେଖନ୍ତୁ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁହାକୁ ତୁହା ଓଡ଼ିଶା ଆସୁଛନ୍ତି, ବିଭିନ୍ନ ବିକାଶର କଥା କହୁଛନ୍ତି, ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି, ଶୁଭ ବି ଦେଉଛନ୍ତି, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଯାଉଛି। ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ କାଳେ ପଛରେ ପଡ଼ିଯିବ, ସେଇଥିପାଇଁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି। କିଭଳି ଭାବେ ଯେଭଳି ଭାବେ ରାହୁଲ ଆଜି ବିକାଶର କଥା କହିବେ, ମନ୍ତ୍ର ଫୁଙ୍କିବେ, ପ୍ରକୃତରେ କିଭଳି ଭାବେ କଂଗ୍ରେସକୁ ମଜବୁତ କରାଯିବ, କିଭଳି ଭାବେ କଂଗ୍ରେସ ଏକଜୁଟ ହେବ, କିଭଳି କଂଗ୍ରେସ ସଂଗଠିତ ହେବ, ତାହାକୁ ନେଇ ମନ୍ତ୍ର ଫୁଙ୍କିବେ। ଆଉ ବଡ଼ କଥା ହେଲା କି ଯେତେବେଳେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଙ୍କ ସହିତ ଆଜି ମିଶିବେ। ଓଡ଼ିଶାର ରାଜନୀତି ପାଣିପାଗ କଥା କୁହନ୍ତୁ, ଓଡ଼ିଶାର ବିକାଶ କଥା କୁହନ୍ତୁ, ଓଡ଼ିଶାର ସବୁ କଥାକୁ ସେ ଟିକିନିକି ଭାବେ ଦେଖିବେ, ପାଖରୁ ଜାଣିବାକୁ ଚେଷ୍ଟା କରିବେ। ଆଉ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା, ସେ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ସମସ୍ତ ନେତା ବର୍ତ୍ତମାନ ଆସି ପହଞ୍ଚନ୍ତି ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଯେଭଳି ଭାବେ ଟିକେ ବି କମି ନ ରହିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପଟେ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି, ସେପଟେ ତମାଣ୍ଡୋ ସଭାସ୍ଥଳରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲଙ୍କୁ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି ପ୍ରବୀର। ଏବଂ ଯାହା ଆପଣ କହୁଥିଲେ କି ଯେଭଳି ଭାବରେ ଆମେ ଉତ୍ତରପ୍ରଦେଶ କଥା ଯଦି କହିବା, ତେବେ ଯେଭଳି ଭାବରେ ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ ଯେଭଳି ଭାବରେ ପ୍ରିୟଙ୍କା ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଥିଲେ, ସେଭଳି ଭାବରେ ଓଡ଼ିଶାରେ କିଛିଟା ନୂଆ ରଣନୀତି, ନୂଆ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଯେଭଳି ଭାବରେ ତିନିଥର ମୋଦି ଆସିବା ପରେ କଂଗ୍ରେସକୁ ଯେଭଳି ଭାବରେ ଗର୍ଜନ କରିଥିଲେ, ତେବେ ଏବେ ଅପେକ୍ଷା ରହୁଛି କି ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କ'ଣ ରହିବ ନରେନ୍ଦ୍ର ମୋଦିଙ୍କ ପ୍ରତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି।
କେମିତି ଆସିବ? ଏପଟେ ମନା କରୁଛନ୍ତି।
ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ରାହୁଲ ଗାନ୍ଧୀ ପହଞ୍ଚି ଯାଇଛନ୍ତି। ପ୍ରବୀର ପ୍ରଧାନ ଅଛନ୍ତି ଆମ ପ୍ରତିନିଧି। ପ୍ରବୀର, ସମସ୍ତଙ୍କର ନଜର ତ ରହିଛି କ'ଣ ରଣନୀତି, କ'ଣ ଷ୍ଟ୍ରାଟେଜି ଦେବେ ଏବଂ ଦଳକୁ କିଭଳି ଭାବରେ ସଂଗଠିତ କରିବେ, ସେ ନେଇକି କ'ଣ ମନ୍ତ୍ର ଫୁଙ୍କିବେ ରାହୁଲ ଗାନ୍ଧୀ। ଏହା ସହ ସମସ୍ତଙ୍କର ନଜର ଏଇଟା ବି ରହିବ ଯେ କ'ଣ ଆଭିମୁଖ୍ୟ ରହୁଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ କ'ଣ ଆଭିମୁଖ୍ୟ ରହୁଛି ନରେନ୍ଦ୍ର ମୋଦିଙ୍କୁ ନେଇକି। ତେବେ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ସଭାସ୍ଥଳର ଚିତ୍ର, ଏପଟେ ବିମାନ ବନ୍ଦରର ଚିତ୍ର। ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଛି, ନେତା ଏବଂ କର୍ମୀମାନେ ପହଞ୍ଚିଛନ୍ତି ବିମାନ ବନ୍ଦର ପରିସରରେ ସ୍ୱାଗତ କରିବା ପାଇଁ। ଯେହେତୁ ସଭାପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ସଭାପତି ରାହୁଲ ଗାନ୍ଧୀ। ଏହା ସହ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଦଳ ନିଜର କ୍ଷମତାକୁ ଆସିବା ପରେ ମଧ୍ୟ ଏଇଟା ରାହୁଲ ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ତାକୁ ନେଇକି ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ। ଆଗକୁ ନିର୍ବାଚନ ଆସୁଛି, ପ୍ରଚାରକୁ ଜୋରଦାର କରିବେ, ମନ୍ତ୍ରୀ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। ଆମର ପ୍ରତିନିଧି ଅଛନ୍ତି ପ୍ରବୀର କୁମାର ପ୍ରଧାନ ଅଛନ୍ତି, ପ୍ରବୀରଙ୍କ ପାଖକୁ ଯିବା ଏବଂ କ'ଣ ବର୍ତ୍ତମାନ ସ୍ଥିତି ରହିଛି, କ'ଣ ସୂଚନା ରହିଛି, କ'ଣ ସିଡ୍ୟୁଲ ରହିଛି ରାହୁଲଙ୍କର, ସେ ବିଷୟରେ ଜାଣିବା। ପ୍ରବୀର, ଆପଣ ଶୁଣିପାରୁଛନ୍ତି? ତେବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଓଡ଼ିଶାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆସିକି ପହଞ୍ଚି ଯାଇଛନ୍ତି। 3.5 ବର୍ଷ ପରେ ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ମଙ୍ଗ ଧରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଗକୁ ନିର୍ବାଚନ ଥିବାରୁ ରାହୁଲ ଗାନ୍ଧୀଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ମଞ୍ଚଠୁ ଆରମ୍ଭ କରିକି ପଡ଼ିଆ, ପିସିସି କାର୍ଯ୍ୟାଳୟ କଥା କହିବା, ତମାଣ୍ଡୋ ସଭାସ୍ଥଳ କଥା କହିବା, ସବୁ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ବି ବେଶ କଡ଼ାକଡ଼ି କରାଯାଇଛି। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ।
ନେତାମାନେ ଆସି ପହଞ୍ଚୁଛନ୍ତି, ଜୟଦେବ ଜେନା ମଧ୍ୟ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଜୟଦେବ ଜେନାଠୁ ନରସିଂହ ମିଶ୍ର ସମସ୍ତେ ବରିଷ୍ଠ ନେତା ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ରାହୁଲ ଗାନ୍ଧୀକୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ କରିବେ। 2015 ମସିହା ପରେ ଆଉ ରାହୁଲ ଗାନ୍ଧୀ ଆସିନଥିଲେ। ଆପଣ ଦେଖିବେ ଫୋକସ୍ ଯଦି କହିବା ତେବେ ଚାଷ, ଚାଷୀ ଏବଂ ବେକାରୀ ଯେଉଁ ମୁଦ୍ଦାକୁ ନେଇ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯେଉଁଠି ବିଜେଡ଼ିର ଗଡ଼ ଥିଲା, ସେଇ ଯେଉଁଠି ବିଜେପିର ଗଡ଼ ଥିଲା, ସେଇଠି କଂଗ୍ରେସ ବର୍ତ୍ତମାନ ଶାସନକୁ ଆସିଛି। କେବଳ ଚାଷ ଚାଷୀକୁ ନେଇକି ଯେଉଁ ମୁଦ୍ଦାକୁ ରହି ଯେଭଳି ଭାବେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଂଗ୍ରେସ ବର୍ତ୍ତମାନ ଶାସନ କରୁଛି, ସେଇ ତିନୋଟି ଫୋକସ୍ ରହିବ ମଧ୍ୟ ଓଡ଼ିଶାରେ। ଯେଭଳି ଭାବେ ଆପଣ ଦେଖିବେ ଚାଷ, ଚାଷୀ ଏବଂ ଯେଉଁ ରହିଛି ବେକାରୀ, ଏଇ ତିନୋଟି ମୁଦ୍ଦା ଆଜି କଂଗ୍ରେସର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଆଜି କ'ଣ କହିବେ ରାହୁଲ ଗାନ୍ଧୀ, କ'ଣ ମନ୍ତ୍ର ଦେବେ, ଯେଭଳି ଭାବେ ଦଳକୁ ସଂଗଠିତ କରାଯାଇପାରିବ, ଦଳକୁ ଏକଜୁଟ କରାଯାଇପାରିବ, ଦଳକୁ ଏକତ୍ରିତ କିଭଳି ଭାବେ ନେତା ହେଇପାରିବେ। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ସବୁ ଦଳର ଯେତେ ସବୁ ବରିଷ୍ଠ ନେତା ଆସି ପହଞ୍ଚଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ। ଆଉ ବଡ଼ କଥା ହେଲା ଆପଣ ଦେଖିବେ ଯେଭଳି ଭାବେ ଗୋଟେ ପରେ ଗୋଟିଏ ଯେଉଁ ଦଳ ରହିଛି, ବିଜେପିଠୁ ଆରମ୍ଭ କରି ବିଜେଡି, ସମସ୍ତଙ୍କର ଫୋକସ୍ ରହିଛି ଯେ କିଭଳି ଭାବେ ଓଡ଼ିଶାରେ ନିର୍ବାଚନରେ ଯେଭଳି ଭାବେ ସମସ୍ତେ ବର୍ତ୍ତମାନ ଟାର୍ଗେଟ ଅଛି ଯେ କିଭଳି ଭାବେ ଓଡ଼ିଶାରେ କାହାର ଦଳ କିଏ କିଭଳି ଜିତାପଟ କରିବ। ସେଥିପାଇଁ ଦେଖନ୍ତୁ ବିଜେପି ମଧ୍ୟ କିଭଳି ଭାବେ ବରିଷ୍ଠ ନେତାମାନେ ଆସୁଛନ୍ତି। ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିକାଶର ମନ୍ତ୍ର ଫୁଙ୍କୁଛନ୍ତି ଓଡ଼ିଶାକୁ ଆସି। ସେ ପାଖାପାଖି ତିନିଥର ଆସି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ବର୍ତ୍ତମାନ ଅମିତ ଶାହ ମଧ୍ୟ 29 ତାରିଖରେ ଆସୁଛନ୍ତି। ତ ସମସ୍ତଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି। ଯେଭଳି ଭାବେ କୁହାଯାଇପାରିବ ଯେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କଂଗ୍ରେସର ଦଳୀୟ କର୍ମୀଙ୍କଠୁ ଆରମ୍ଭ କରି ନେତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ କିଭଳି ଭାବେ କଂଗ୍ରେସ ଆଗକୁ ବଢ଼ିବ, କଂଗ୍ରେସର ଅଧିକ ଭୋଟ ଆସିବ। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
ତେବେ ପ୍ରବୀର, ସମସ୍ତଙ୍କ ଭିତରେ ଉତ୍ସାହ ତ ରହିଛି। ଯେଭଳି ଭାବରେ ଆମେ ଦେଖିବା ତେବେ 25 ତାରିଖରେ ରାହୁଲ ଗାନ୍ଧୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ସେ ଆସିକି ପହଞ୍ଚି ବି ଯାଇଛନ୍ତି। ତା ପୂର୍ବରୁ ଯଦି ଆମେ ଦେଖିବା ତେବେ ବରିଷ୍ଠ କଂଗ୍ରେସ ନେତାମାନେ କଂଗ୍ରେସରୁ ଇସ୍ତଫା ଦେବା, ତାକୁ ନେଇକି ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କ'ଣ ରହିବ? ଶୃଙ୍ଖଳା ଆଣିବା ପାଇଁ, ଦଳରେ ଶୃଙ୍ଖଳା ଆଣିବା ପାଇଁ ତାକୁ ନେଇକି କର୍ମୀମାନଙ୍କୁ ଶୃଙ୍ଖଳାର ପାଠ ପଢ଼ାଇ ପାରନ୍ତି, କିଭଳି ଭାବରେ ଦଳକୁ ସଂଗଠିତ କରିପାରିବ, ଦଳକୁ କିଭଳି ଭାବରେ ଗ୍ରାସରୁଟ୍ ଲେବୁଲରେ ଅଧିକ ମଜବୁତ କରିପାରିବ, ସେ ନେଇକି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି।
ଦେଖନ୍ତୁ, ଯେତେବେଳେ ଶ୍ରୀକାନ୍ତ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, କୃଷ୍ଣ ସଗରିଆଙ୍କ ଭଳି ବିଧାୟକଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି, ତ ଏଭଳି ସ୍ଥିତିରେ ନବ ଦାସଙ୍କ ଭଳି ବିଧାୟକ ମଧ୍ୟ ଯିଏକି ବର୍ତ୍ତମାନ ଦଳରୁ ବାହାରିଛନ୍ତି, ହାତ ଛାଡ଼ି ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଭଳି ସ୍ଥିତିରେ ଜଣଙ୍କ ପରେ ଜଣେ ଯେଉଁମାନେ ଅଛନ୍ତି ଟପ୍ ଲିଡର ଦଳ ଛାଡ଼ିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ କୁହାଯାଇପାରିବ କଂଗ୍ରେସକୁ କିଭଳି ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ, କଂଗ୍ରେସକୁ କିଭଳି ସୁସଂଗଠିତ କରାଯାଇପାରିବ, କଂଗ୍ରେସ କିଭଳି ଏକଜୁଟ ହେଇପାରିବ, ଗ୍ରାସ ଲେବୁଲ କଥା କୁହାଯାଇପାରିବ, ତୃଣମୂଳ ସ୍ତରରେ କିଭଳି କଂଗ୍ରେସ ଅଧିକ ମଜବୁତ ହେଇପାରିବ, କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଭଳି ଭାବେ କଂଗ୍ରେସର ଯେଉଁ ମୁଦ୍ଦା ରହିଛି ଯାହାକୁ ନେଇ ବର୍ତ୍ତମାନ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସ ଶାସନ କରୁଛି, ସେସବୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ କିଭଳି ଭାବେ ଯେଉଁ ରହିଛି କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି। ଦେଖିବେ ଆପଣଙ୍କର ପୂର୍ବ କଥା ମୁଁ କହିପାରିବି, 2015ରେ ଯେତେବେଳେ ରାହୁଲ ଗାନ୍ଧୀ ବରଗଡ଼ ଆସିଥିଲେ, ବରଗଡ଼ରେ ମଧ୍ୟ ଚାଷ ଚାଷୀଙ୍କ କଥା ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ, ତ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ପଟେ ଚାଷ ଚାଷୀ ଏବଂ ବେକାରୀକୁ ନେଇ ଗୋଟେ ରହିପାରିବ, ଗୋଟେ ମନ୍ତ୍ର ଦେବେ ଯେ କିଭଳି ଭାବେ କଂଗ୍ରେସ ଆଗକୁ ବଢ଼ିବ। ଅନ୍ୟପଟେ ଦେଖିବେ ଦଳରେ ଯେଭଳି ଭାବେ କମ୍ପନ ସୃଷ୍ଟି ହେଇଛି, ବିଧାୟକ ହେଭି ୱେଟ୍ ନେତା ଛାଡ଼ିଛନ୍ତି, ହେଭି ୱେଟ୍ ନେତାଙ୍କ ଦେଖନ୍ତୁ ବର୍ତ୍ତମାନ ଆସି ପହଞ୍ଚନ୍ତି, ଯେତେବେଳେ ବିମାନ ବନ୍ଦରରୁ ଓହ୍ଲାଇବା ପରେ ରାହୁଲ ଗାନ୍ଧୀ ଆସି ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବେ ସବୁ ଯେଉଁ ଅଛନ୍ତି କଂଗ୍ରେସର ଟପ୍ ଲିଡର ଅଛନ୍ତି, ଦେଖନ୍ତୁ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ଟପ୍ ଲିଡର ସେ ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଜୟଦେବ ଜେନା ଏବଂ ନରସିଂହ ମିଶ୍ର ଅନେକ ବରିଷ୍ଠ ନେତାମାନେ ଆସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ କରିବେ। ଦେଖନ୍ତୁ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିମାନ ବନ୍ଦରରେ ସମସ୍ତ ବରିଷ୍ଠ ନେତା, କଂଗ୍ରେସର ତୁଙ୍ଗ ନେତାମାନେ ଆସି ପହଞ୍ଚନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ ଏଆଇସିସିର ସଭାପତି ଏବଂ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ ଆସୁଛନ୍ତି 2015 ପରେ, ଅର୍ଥାତ୍ 4 ବର୍ଷ ପରେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡିଶା ଆସୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଜି ରାହୁଲ ଗାନ୍ଧୀ କ'ଣ କହିବେ, କିଭଳି ଭାବେ କ'ଣ ମନ୍ତ୍ର ଦେବେ, ଯେଉଁ ମନ୍ତ୍ର, ଯେଉଁ ସ୍ପିଚ୍, ଯେଉଁ ଆହ୍ୱାନକୁ ନେଇ ସେମାନେ 2019 ସାଧାରଣ ନିର୍ବାଚନ ଲଢ଼ିବ, କଂଗ୍ରେସ ଲଢ଼ିବ, ତ ନିଶ୍ଚିତ ଭାବେ ଗୋଟେ ଉଦ୍ଦୀପନା ରହିଛି, ଆଶା ରହିଛି, ଅନେକ ଉତ୍ସାହ ରହିଛି କଂଗ୍ରେସ ନେତାଙ୍କ ଭିତରେ। ଏଇଠୁ ବିମାନ ବନ୍ଦରରୁ ସିଧାସଳଖ ରାହୁଲ ଗାନ୍ଧୀ ମେ ଫେୟାର ଯିବେ। ମେ ଫେୟାର ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଯିବେ ସଭାସ୍ଥଳକୁ, ତମାଣ୍ଡ ସଭାସ୍ଥଳରେ, ଯେଉଁଠିକି ସେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ, ସାଧାରଣ ଲୋକଙ୍କ ସହିତ ମିଶିବେ, ସାଧାରଣ ଲୋକଙ୍କ ଦୁଃଖ ଶୁଣିବେ।
ନିଶ୍ଚିତ ଭାବରେ ଚିତ୍ର ଆମେ ଦେଖୁଛୁ ପ୍ରବୀର, କିଭଳି ଭାବରେ ରାହୁଲ ଗାନ୍ଧୀ ପହଞ୍ଚି ଯାଇଛନ୍ତି ଏବଂ ବରିଷ୍ଠ ନେତା ଏବଂ କର୍ମୀମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ରାହୁଲ ଗାନ୍ଧୀ ଆସିକି ପହଞ୍ଚିବେ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। 3.5 ବର୍ଷ ପରେ ଓଡିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ମଙ୍ଗ ଧରିବା ପରେ ପ୍ରଥମ ଥର ପାଇଁ ଓଡିଶା ଗସ୍ତରେ ଆସିଛନ୍ତି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ରାହୁଲ ଗାନ୍ଧୀଙ୍କର ଓଡିଶା ଗସ୍ତ, ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ତିନି ରାଜନୈତିକ ଦଳ ସେମାନଙ୍କର ନିର୍ବାଚନୀ ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି। ଯେଭଳି ଭାବରେ ଦେଖିବା ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାକୁ ନେଇକି କଂଗ୍ରେସ ମଧ୍ୟ ତାର ରଣନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ନିଜର ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏବଂ ଏଭଳି ସ୍ଥିତିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର ଓଡିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏବଂ ଅନେକ ଗୁଡ଼ିଏ ଯେଉଁ ପ୍ରସଙ୍ଗ ରହିଛି, ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର ପରିସରରେ ରାହୁଲ ଗାନ୍ଧୀ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ମୁଦ୍ଦା ରହିଛି ରାହୁଲ ଗାନ୍ଧୀ କାହା ଉପରେ ନିଜର ଭାଷଣ ରଖିବେ, ଚାଷୀ ସମସ୍ୟା କଥା କହିବା କି ବେକାରୀ ସମସ୍ୟା କଥା କହିବା। ତେବେ ଅନେକ ବରିଷ୍ଠ ନେତା ଏବଂ କର୍ମୀମାନେ ଅଛନ୍ତି, ଭକ୍ତ ଦାସଙ୍କଠୁ ଆରମ୍ଭ କରିକି ନିରଞ୍ଜନ ପଟ୍ଟନାୟକ ଏବଂ ସମସ୍ତେ ବର୍ତ୍ତମାନ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ସ୍ୱାଗତ କରିଛନ୍ତି ସମସ୍ତେ। ଏବଂ ନିର୍ବାଚନୀ ମୁଦ୍ଦା ଯଦି ଆମେ କହିବା, ବେକାରୀ ସମସ୍ୟାଠୁ ଆରମ୍ଭ କରିକି ଚାଷୀ ସମସ୍ୟା, ଅନେକ ଗୁଡ଼ିଏ ଦିଗ ଉପରେ ଫୋକସ୍ କରିପାରନ୍ତି ରାହୁଲ ଗାନ୍ଧୀ। ଏବଂ ମଞ୍ଚଠୁ ଆରମ୍ଭ କରିକି ପଡ଼ିଆ, କଂଗ୍ରେସ ଭବନ, ପିସିସି କାର୍ଯ୍ୟାଳୟ ସବୁ ବର୍ତ୍ତମାନ ଚଳଚଞ୍ଚଳ ରହିଛି। ଚିତ୍ର ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଏବଂ କିଭଳି ଭାବରେ କର୍ମୀମାନଙ୍କୁ ହାତ ହଲାଇ ସେ ଖୁସି ମନାଉଛନ୍ତି କି ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି। 3.5 ବର୍ଷ ପରେ ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ, ତାକୁ ନେଇକି କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଦଳକୁ ସଂଗଠିତ କରିବା ପାଇଁ, ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ପାଇଁ ମଧ୍ୟ ଏକ ମାଧ୍ୟମ ଆସିଛି ଏବଂ ଏହାକୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ଅନେକ ଗୁଡ଼ିଏ ବାର୍ତ୍ତା ଦେବାର ମଧ୍ୟ ଆଶଙ୍କା କରାଯାଉଛି।